ଆଠଗଡ଼ ଏନ୍ଏସିର 18ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। 60 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆଜି ସକାଳ 6ଟାରୁ ଗୁରୁବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଆଠଗଡ଼ ପ୍ରଶାସନ ପକ୍ଷରୁ ଏହି ଘୋଷଣା କରାଯାଇଛି। 3 ଦିନ ତଳେ ଆଠଗଡ଼ ଏସ୍ଡିପିଓ ଏବଂ ତାଙ୍କ ଡ୍ରାଇଭର ସମେତ ବଡ଼ମ୍ବାର 5 ଜଣ ପୋଲିସ କର୍ମଚାରୀ ତଥା ଜଣେ ମେଡିସିନ ଦୋକାନୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଠଗଡ଼ ଏସ୍ଡିପିଓ ଏବେ ସ୍ପ୍ରେଡର ହେବାରେ ଲାଗିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସି 36 ଜଣ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ଯାହା ଆଠଗଡ଼ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ଆଠଗଡ଼ ଏସ୍ଡିପିଓଙ୍କ ସଂସ୍ପର୍ଶରେ ଆସି ନିଜେ କରୋନା ଆକ୍ରାନ୍ତ ହୋଇଥିବା ଜଣେ ମେଡିସିନ ଦୋକାନୀ ମଧ୍ୟ ସୁପର ସ୍ପ୍ରେଡର ହେବାର ଆଶଙ୍କା ଦେଖାଦେଇଛି। ମେଡିସିନ ଦୋକାନୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, କିନ୍ତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରୁ ବାହାରି ଆଠଗଡ଼ ଏନ୍ଏସିର ପାଖାପାଖି 500ରୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କର କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି। ସେପଟେ ବଡ଼ମ୍ବା ବ୍ଲକରେ 8 କରୋନା ପଜିଟିଭ୍ ବାହାରିବା ପରେ ବଡ଼ମ୍ବା ବ୍ଲକର 4ଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର, ରାସ୍ତାଘାଟ ବନ୍ଦ ରହିବ।
କିଛି ପୋଲିସ କର୍ମଚାରୀ ଆଠଗଡ଼ ସବଡିଭିଜନରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାପରେ ଏଟା ଗ୍ରାଜୁଆଲି ଲୋକମାନଙ୍କୁ ମଧ୍ୟ ହେଉଛି କବଳିତ କରିବାର ନଜରକୁ ଆସିଛି ଏବଂ କିଛି ଲୋକ ମଧ୍ୟ ଲୋକାଲି ଏଫେକ୍ଟେଡ଼ ହେଇଛନ୍ତି। ତେଣୁ ଏଥିରୁ ଆଶଙ୍କା ବଢ଼ୁଛି ଯେ ହୁଏତ ଆଠଗଡ଼ NAC area affected ହେଇଥିବ ଏବଂ ସଂକ୍ରମିତ ହେଇଥିବ। ତେଣୁ ସେୟାକୁ ଆଖି ଆଗରେ ରଖି ଆମେ ଜିଲ୍ଲାପାଳ ମହୋଦୟକୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ ଆଠଗଡ଼ ଏନ୍ଏସିକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛନ୍ତି, ଯେଉଁଟାକି ଆଜି ସକାଳ 6ଟା ଠାରୁ 9 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଉଛି ବଳବତ୍ତର ରହିବ।
ଆମେ ଗୋଟେ ଯୋଡ଼େ ଲୋକଙ୍କୁ ଯଦି ପଦକ୍ଷେପ ନ ନେବା ଏବଂ ତା ପାଇଁ ବିହିତ ଆଶୁ ପଦକ୍ଷେପ ନ ନିଆଯିବ, ତେବେ କାହିଁକି ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିକି ବାହାରେ ବୁଲିଲେ, ଯାହାଫଳରେ କି କରୋନା ଚାରିଆଡ଼େ ବ୍ୟାପିଲା ଏବଂ ଏହାଫଳରେ ଆହୁରି ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ କି ଆମର ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଉଛି।